ମାରିବାର ଶକ୍ତି କେବଳ ଜଣଙ୍କର ଅଛି, ଈଶ୍ୱରଙ୍କର। ସୃଷ୍ଟି କଲାବେଳେ ଆମେ ସବୁ ଗୋଟେ ଗୋଟେ ମାଧ୍ୟମ ଥାଉ। ସଞ୍ଜୀବ ବାବୁ ଯେଉଁ କଥାଟି କହିଲେ, ପାଢ଼ୀ ବାବୁ, ମୁଁ ଭାବିବି ସିଏ ବୋଧେ ମୋତେ ମାରି ଦେଇଥାନ୍ତେ, ମୋତେ ଜଗନ୍ନାଥ ବଞ୍ଚେଇ ଦେଇଛନ୍ତି। ଆଉ ସିଏ ଯେଉଁ ସଞ୍ଜୀବ ବାବୁ କଥା ପଦେ କହିଦେଲେ ମିଡ଼ିଆ ଆଗରେ, ଟିକିକାନା ମୋର ପାଟିଟାକୁ ଭାଙ୍ଗି ଦେଇଗଲେ। ସିଏ ମୋ ସମ୍ମୁଖରେ ଛିଡ଼ା ହେଇ କହିପାରିବେ ସେ ସଂସ୍ଥାକୁ ଗଢ଼ିବାରେ ତାଙ୍କୁ କିଏ ହାତ ବଢ଼େଇଥିଲା, କିଏ ସାହସ ଦେଇଥିଲା? ସିଏ ସତରେ ହେଉ ବା ମିଛରେ ହେଉ 3 ବର୍ଷ କାଳ ମୋ ପଛରେ ଗୋଡ଼େଇଥିଲେ ଏବଂ ସେ ମିଡ଼ିଆ ଆଗରେ ବି କହିଛନ୍ତି, ସେମାନେ ଆସିଲେ ମୁଁ ଯାତ୍ରା ପାର୍ଟି ଟିକେ କରିବି ବୋଲି ଆଶା ରଖିଛି। ସେ ଯେଉଁ ଆଶା ବିଶ୍ୱାସ ରଖିଥିଲେ, ଯାତ୍ରା ପାର୍ଟି ବାହାରିବାର ଗୋଟିଏ ମାସ ପରେ ସେ ଆଶା ବିଶ୍ୱାସ ସେ କାହିଁକି ତୁଟେଇ ଦେଲେ? ସେ ପ୍ରଶ୍ନର ଉତ୍ତର ସେ ମୋତେ ଦେଇପାରିବେ ନାହିଁ, ଏହା ମୁଁ ଜାଣିଛି। ଏବଂ ସେଇଥିପାଇଁ ସେ ମାଲିକ ମହାସଂଘରେ ବି କହିଥିଲେ ଯେ ମୋ ଯାତ୍ରା କଳାକାରମାନେ ମୋତେ ଯାତ୍ରା ଅନୁଷ୍ଠାନ ଭିତରକୁ ପୂରେଇ ଦେଉନାହାନ୍ତି। ନିଜ ସଂସ୍ଥା ଭିତରକୁ ନିଜେ ତୁମେ ମାଲିକ, ତୁମେ ଆଜି ତୁମ ସଂସ୍ଥା ଅଛି, ଆମେ ତ ନାହୁଁ, ଆମେ ଚାଲି ଆସିଲୁ। ତୁମ ସଂସ୍ଥାକୁ ତୁମେ କାହିଁକି ଯାଇପାରୁନଥିଲ? ଭୁଲ ତୁମର ଥିଲା, ଭୁଲ ଆମର ନଥିଲା।